ଓ ଯଜାଗ୍ରତୋ ଦୂରମୁଦୈତି ଦୈବಂ ତଦୁସୁପ୍ତସ୍ୟ ତଥୈବୈତି ଦୂରಂ ଗମಂ ଜ୍ୟୋତିଷାಂ ଜ୍ୟୋତିରେକಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ବାଳକମର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତାମାନଙ୍କୁ, ସମସ୍ତ ଦର୍ଶକମାନଙ୍କୁ ମୁଁ ଶ୍ରଦ୍ଧା ଭକ୍ତି ନିବେଦନ କରୁଛି। ଆମ ଗହଣରେ ପୂର୍ବରୁ ପରିଚୟ ପ୍ରାପ୍ତ ହୋଇଥିବା କିଛି ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କର ପିତାମାତା ଅଛନ୍ତି। ମହାରାଷ୍ଟ୍ରରେ ଜଣେ ସନ୍ଥ ଥିଲେ, ତାଙ୍କ ନାଁ ହେଉଛି ଏକନାଥ। ତାଙ୍କର ଜୀବନୀ ମୁଁ ଅତ୍ୟନ୍ତ କଠିନ ଜୀବନ ତାଙ୍କର। ପରିବାରରୁ ମଧ୍ୟ ଶ୍ରଦ୍ଧା ସ୍ନେହରୁ ଅଭାବ ହୋଇ ସମାଜରେ ମଧ୍ୟ ସଂସ୍କାରମୂଳକ କାର୍ଯ୍ୟ କରୁଥିବାରୁ ସଂସାରର ଅନେକ ଲୋକ ତାଙ୍କୁ ବିରୋଧ କରନ୍ତି। ସମାଜର ପ୍ରଚଳିତ ପରମ୍ପରା ବିରୁଦ୍ଧରେ କହିଲେ ସମାଜ କେବେ ବର୍ତ୍ତମାନ ଆଉ ପୂର୍ବ ଭଳି ଜଣେ ସାଧୁସନ୍ଥକୁ ସମ୍ମାନ ଦେବା, ଭକ୍ତି କରିବା ଏଭଳି ମାନସିକତାରେ ନାହିଁ। ଅର୍ଥାତ୍ ଜାତି ପ୍ରଥା ବିରୁଦ୍ଧରେ କହିବା, ସତୀଦାହ ପ୍ରଥା ବିରୁଦ୍ଧରେ କହିବା, ବିଭିନ୍ନ ପ୍ରକାର ଯେଉଁ ସମାଜରେ କୁସଂସ୍କାର ଅନ୍ଧବିଶ୍ୱାସ ଚାଲିଛି, ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ ବିରୁଦ୍ଧରେ କହିଲେ ଯେଉଁ ସନ୍ଥ ଜଣକ କହନ୍ତି ତାର ଅନେକ ଶତ୍ରୁ ହୁଅନ୍ତି। କାହିଁକି ଜାଣିଛନ୍ତି? ଏଇ ଯେଉଁ ଅନ୍ଧବିଶ୍ୱାସ କୁସଂସ୍କାରକୁ ଆଧାର କରି ଅନେକ ଲୋକ ସମାଜରେ ବଞ୍ଚିଛନ୍ତି। ମିଛ କଥା କହି ଲୋକଙ୍କୁ ଭୁଲ ଶିକ୍ଷା ଦେଇ ଲୋକଙ୍କ ଭିତରେ ପ୍ରଲୋଭନ ଦେଖେଇ ଅନେକ ସାଧୁସନ୍ଥମାନେ, ଅନେକ ଲୋକମାନେ ସାଧୁସନ୍ଥର ଖୋଳପା ପିନ୍ଧି ଏ ଦେଶକୁ ବିଭିନ୍ନ ପ୍ରକାର ଦୃଷ୍ଟିକୋଣରୁ ଆହୁରି ମଧ୍ୟ ତଳକୁ ତଳକୁ ନେଉଛନ୍ତି। କୌଣସି ମହାତ୍ମା ସାଧୁସନ୍ଥ ଯଦି ସେଇ ବିରୁଦ୍ଧରେ କହିବାକୁ ଲାଗନ୍ତି, ତାହେଲେ ଲୋକେ ତାଙ୍କୁ କ'ଣ କରିବେ? ବିରୋଧ କରିବେ ନା ନାହିଁ? କାହିଁକି ନା ପ୍ରଚଳିତ ପରମ୍ପରା ବିରୁଦ୍ଧରେ କହୁଛନ୍ତି। ତେଣୁ ଏଇ ଏକନାଥ ସେଇଭଳି କରିବା ଦ୍ୱାରା ଘରୁ ମଧ୍ୟ ଯେମିତି ବିରୋଧର ସମ୍ମୁଖୀନ ହେଲେ, ବାହାରେ ମଧ୍ୟ ସେମିତି ସମ୍ମୁଖୀନ ହେଲେ। ବାହାରେ ମଧ୍ୟ ଲୋକେ ବିରୋଧ କଲେ, କିନ୍ତୁ ସେ ତାଙ୍କର ସତ୍ୟପଥରୁ ଅବିଚଳିତ। ଯେତେ ବିରୋଧ ଥିବା ସତ୍ତ୍ୱେ ବି କେବେ ଦିନେ କାହାରି ସହିତ ସାଲିସ କରିନାହାନ୍ତି, ନିଜର ସତ୍ୟ ପଥରେ ନିରନ୍ତର ଭାବେ ଚାଲିଛନ୍ତି। ଏଥିପାଇଁ ସତ୍ୟର ପଥ ଭାରି କଣ୍ଟକିତ। ଲୋକେ ଏଇ କଣ୍ଟକିତ ପଥକୁ କାହିଁକି ଆସିବେ ବୋଲି ଭାବି କ'ଣ କରୁଛନ୍ତି? ମିଥ୍ୟା, ଛଳନା, ପ୍ରବଞ୍ଚନା ଏକୁ ହିଁ ଆଶ୍ରୟ କରି ରହୁଛନ୍ତି। କାରଣ କିଏ ଏତେ ସଂସ୍କାରମୂଳକ, ଯାହା ହେଉଛି ହେଉଛି। ଅନେକ ଜିନିଷକୁ ବିଚାର କରିବା ଦରକାର। ଏକଥାକୁ ବିଚାର ନ କରି ସନ୍ଥ ଏକନାଥ ନିର୍ବିଘ୍ନରେ ପ୍ରଚାର କରି ଚାଲୁଥିଲେ। ଯଦି 100 ଲୋକରୁ ଜଣେ ଲୋକ ବୁଝୁଥିଲେ ଭାରି ଖୁସି ଥିଲେ। କହିଲେ ଯାହା ହଉ 100 ଲୋକଙ୍କ ଭିତରେ ମୁଁ ତ ଜଣିଏ ଲୋକ ପାଇଲି, ଯାହାକୁ ମୋ ବିଚାରକୁ ବୁଝେଇ ପାରିଲି, ସେ ଚାହିଁଲେ ଆଉ ଜଣକୁ ବୁଝେଇବ। ଏମିତି ଏଇ ଆଶା ଭରସାରେ ବୁଲୁଥିଲେ। ଜଣେ ସେଠଙ୍କ ଘରକୁ ଗଲେ। ତାଙ୍କ ଘରେ ବିଭିନ୍ନ କୁସଂସ୍କାର ଅନ୍ଧବିଶ୍ୱାସର କାମ, ଯେମିତି ବିଭିନ୍ନ ପ୍ରକାର ପୂଜା ପାଠ, ଏଇ ଯେଉଁ ଗୁଣିଆ ଝାଡ଼ି, ବିଭିନ୍ନ ପ୍ରକାର ଯେତେ ସବୁ ଦେଖିଲେ କୁସଂସ୍କାରର କାର୍ଯ୍ୟ ଚାଲିଛି। କିନ୍ତୁ ସେଠ ଟିକେ ଜ୍ଞାନ ଥିଲା, ତାଙ୍କ ଘରେ ବୁଝେଇଲେ। ବୁଝଉ ବୁଝଉ ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର କୁସଂସ୍କାର ବିରୁଦ୍ଧରେ ଯେମିତି ବୁଝେଇଲେ, ଜୀବନର ଲକ୍ଷ୍ୟ ସମ୍ପର୍କରେ ବି ସେମିତି ବୁଝେଇଲେ। କେବଳ କୁସଂସ୍କାର ବୁଝେଇବା ତ ଲକ୍ଷ୍ୟ ନୁହେଁ। ସାଧୁ ସନ୍ଥମାନେ କ'ଣ ଜୀବନର ଲକ୍ଷ୍ୟ? ଜୀବନର ଲକ୍ଷ୍ୟ କ'ଣ? ଈଶ୍ୱରଙ୍କର ଆନନ୍ଦ ପାଇବା, ସଂସାର କ୍ଷେତ୍ରରେ ଅତ୍ୟଧିକ ମଗ୍ନ ନ ହେବା, ଅତ୍ୟଧିକ ଆସକ୍ତ ନ ହେବା, ଏସବୁ କଥା ବି ବୁଝାଉଥିଲେ। କିଛି ଦିନ ପରେ ସେ ସନ୍ଥ କହିଲେ, ମହାରାଜ, ଆପଣ ଯେଉଁ କଥାକୁ ଏଠି ପ୍ରଚାର କରୁଛନ୍ତି, ଆମର କିଛି ଭାରତୀୟ ବଂଶୋଦ୍ଭବ ଲୋକ ଭାରତରେ ଜନ୍ମ ହୋଇଛନ୍ତି, ସେମାନେ ବିଦେଶରେ ରହୁଛନ୍ତି, ଆପଣ ଟିକେ ବିଦେଶକୁ ଯାଉନାହାନ୍ତି? ବିଦେଶରେ କହିଲେ ସେମାନେ ଆପଣଙ୍କର ଜ୍ଞାନଟା ଯଦି ପାଇଯାଆନ୍ତେ, ତାକୁ ତାଙ୍କ ଭାଷାରେ ଅନୁବାଦ କରିବା ଦ୍ୱାରା ଲେଖିଲେ ଅନ୍ୟ ଲୋକମାନେ ପଢ଼ିପାରନ୍ତେ, ଜାଣିପାରନ୍ତେ। ଆପଣ ପ୍ରଚାର କରିବାକୁ ଗଲେ ଟିକେ ଭଲ ହୁଅନ୍ତା। ଆପଣ ଆମକୁ ମହାରାଷ୍ଟ୍ରୀ ଭାଷାରେ କହୁଛନ୍ତି, ମରାଠୀ ଭାଷାରେ ଆମକୁ କହୁଛନ୍ତି, କିନ୍ତୁ ଆପଣ ଯଦି ଯାଇ ବିଦେଶରେ ସେଇ ମରାଠୀ ଭାଷାରେ କହନ୍ତେ, ଆମର ଯେଉଁ ମରାଠୀ ଲୋକମାନେ ଅଛନ୍ତି ତାକୁ ଇଂରାଜୀରେ ଅନୁବାଦ କରନ୍ତେ, ଲୋକମାନଙ୍କୁ ଇଂରାଜୀ ହଉ ଇହୁଦୀ ବିଭିନ୍ନ ପ୍ରକାର ଭାଷାରେ ଅନୁବାଦ କରି ଲୋକମାନଙ୍କ ନିକଟକୁ ପହଞ୍ଚାନ୍ତି, ତାହେଲେ କ'ଣ ଅସୁବିଧା ଆପଣ ଯିବା ପାଇଁ? ସେ କହିଲେ ନାଇଁ, ମୋର କିଛି ଆପତ୍ତି ନାହିଁ, ମୁଁ ଯେଉଁଠି ଯିବି ଏ କୁସଂସ୍କାର ବିରୁଦ୍ଧରେ କହିବି ଏବଂ ସମାଜର ମଙ୍ଗଳ କାର୍ଯ୍ୟ କରିବି। ତମେ ମୋତେ ଯୁଆଡ଼େ ଚାହିଁଲେ ମୋର କିଛି ଅସୁବିଧା ନାହିଁ। ସେଇ ଯେଉଁ ସେଠ ଜଣକ, ଧନୀ ଲୋକ ଜଣକ, ଏଙ୍କର ବାହାରକୁ ଯିବାର, ବିଦେଶକୁ ଯିବାର ବ୍ୟବସ୍ଥା କରିଦେଲେ। ଜଳଜାହାଜରେ ଗଲେ, ବିଦେଶରେ ଓହ୍ଲେଇଲେ। ଲୋକମାନେ ଜାଣିଛନ୍ତି ସନ୍ଥ ଏକନାଥ ଏଭଳି ଉପଦେଶ ଦିଅନ୍ତି ଯେ ଯେଉଁମାନେ ଅସତ ଆଚରଣ କରୁଛନ୍ତି ସେମାନେ ସଦାଚାରୀ ହୁଅନ୍ତି, ଯେଉଁମାନେ କୁସଂସ୍କାର ଅନ୍ଧବିଶ୍ୱାସରେ ବୁଡ଼ି ରହିଛନ୍ତି ସେମାନେ ସଦାଚାରୀ ହୁଅନ୍ତି। ଯେଉଁ ବିଚାର ପାଖରେ କୌଣସି ବିଶ୍ୱାସ ନାହିଁ, ସେଭଳି ବିଶ୍ୱାସବିହୀନ ମାନେ ବିଚାରବିହୀନ ବିଶ୍ୱାସକୁ ସେ ଗ୍ରହଣ କରନ୍ତି ନାହିଁ। ଆମେ ସମସ୍ତେ ଯଦି ତାଙ୍କ ନିକଟକୁ ଯିବା, ତାହେଲେ ଆମ ଭିତରେ ଥିବା ଦୋଷ ତ୍ରୁଟି ପରିମାର୍ଜିତ ହେବ ଏବଂ ଆମେ ଭଲ ମଣିଷଟିଏ ହେଇପାରିବା। ସେଇ ଯେଉଁ ଅଞ୍ଚଳକୁ ଗଲେ, ସେ ଅଞ୍ଚଳରେ ଜଣେ ଧନୀ ଲୋକ ଥିଲେ, କିନ୍ତୁ ତାଙ୍କର ଗୋଟେ ବଡ଼ ସ୍ୱଭାବ ଥିଲା, ଏତେ କୃପଣ ଥିଲେ। ଧନୀ ଲୋକମାନଙ୍କର କୃପଣତା ହେବା ସ୍ୱାଭାବିକ ବୋଲି ଭାବୁଛନ୍ତି? ନାଇଁ, ଅନେକ ଲୋକଙ୍କର କୃପଣତା ସ୍ୱଭାବ ଅଛି, ସମସ୍ତଙ୍କର ଅଛି ବୋଲି ଭାବନ୍ତୁନି। ସେ ଏମିତି କୃପଣ ଥିଲେ, ନିଜର ପତ୍ନୀକୁ ଭଲ ବସ୍ତ୍ର ଖଣ୍ଡେ ଦେଉନଥିଲେ, ନିଜର ପୁତ୍ରକୁ ମଧ୍ୟ ଭଲ ପାଖରେ ଦେଉନଥିଲେ, ଖାଇବାକୁ ଦେଉନଥିଲେ କି ବସ୍ତ୍ର ଦେଉନଥିଲେ, ନିଜର ଚାକର ବାକରଙ୍କୁ ତ ଆହୁରି ଖରାପ ବ୍ୟବହାର କରୁଥିଲେ। ମାନେ 8 ଘଣ୍ଟା ପରିଶ୍ରମ କରେଇ ତାଙ୍କୁ 6 ଘଣ୍ଟାର ମଜୁରୀ ଦେଉଥିଲେ। ପ୍ରବଳ ପରିଶ୍ରମ କରେଇ ତାଙ୍କୁ ବିଭିନ୍ନ ବିରକ୍ତି ହେଇକି କାମ ଭଲ କରୁନ ଭାଇ ବୋଲି ତାଙ୍କୁ ବିରକ୍ତି ହେଇକି ଅର୍ଥ କେମିତି ନ ଦେବେ ବ୍ୟବସ୍ଥା କରୁଥିଲେ। ଏମିତି ସବୁ ବହୁତ ଠକାମି ବ୍ୟବହାର ନାହାନ୍ତି କି? ସେ ସେଇଭଳି କଥା ଶୁଣିଲେ। କିନ୍ତୁ ଲୋକେ ଚାହୁଁଥିଲେ ଧନୀ ଲୋକଟି ବ୍ୟବସାୟ କରିବା ଦ୍ୱାରା ଆମକୁ ଅନେକ ଜିନିଷ ଉପଲବ୍ଧ ହେଉଛି, ବହୁ ଜିନିଷ ଦୂର ଦୂରାନ୍ତରୁ ଆଣେ, ଅନ୍ୟ ଲୋକମାନଙ୍କୁ ଦିଏ, ବିକ୍ରି କରେ, ଭାରତୀୟ ଜିନିଷକୁ ପାଇପାରନ୍ତି, ବିଭିନ୍ନ ନଗରର ଜିନିଷକୁ ପାଇପାରନ୍ତି, ବିଭିନ୍ନ ଦେଶର ଜିନିଷକୁ ପାଇପାରନ୍ତି। ତେଣୁ ସେମାନେ ଚାହୁଁଥିଲେ ଏ ଧନୀ ଲୋକଟି ଯଦି ବଦଳି ଯାଆନ୍ତା କୃପଣତାରୁ, ବା ଏଇ ଯେଉଁ ଅନ୍ୟମାନଙ୍କ ଉପରେ କ୍ରୋଧ କରୁଛି, ଗାଳି ଦେଉଛି, ବିଭିନ୍ନ ଲୋକଙ୍କ ଉପରେ ଚିଡ଼ଚିଡ଼ା ହେଉଛି, ଏ ଦୁର୍ଗୁଣ ଯଦି ଛାଡ଼ି ଦିଅନ୍ତା ତାହେଲେ ଗୋଟେ ଭଲ ମଣିଷ ହୁଅନ୍ତା। କିଛି ଲୋକ ଯାଇ କହିଲେ, କିଛି ଲୋକ ତ ଗଲେ ଏକନାଥଙ୍କ ପାଖରେ ପହଞ୍ଚିଲେ, ନିଜ ନିଜର ଅସୁବିଧା ସୁବିଧା କହିଲେ। ସନ୍ଥଙ୍କୁ କହିଲେ ମହାରାଜ, ଆମେ ବଦଳିଗଲୁ ଯେ, କିନ୍ତୁ ଆମେ ଚାହୁଁଛୁ ଯଦି ସେଇ ଯେଉଁ ଧନୀ ଲୋକଟିକି ଆପଣ ବଦଳେଇ ଦିଅନ୍ତେ, ତାହେଲେ ଏ ଅଞ୍ଚଳଟି ଅନ୍ତତଃ ପକ୍ଷେ ଭଲ ଦ୍ରବ୍ୟ ପାଆନ୍ତା, ଆଉ ସେ ଲୋକଟି ଯେଉଁ ଚିଡ଼ିଚିଡ଼ା ଲୋକଙ୍କ ସହିତ ଖରାପ ବ୍ୟବହାର କରୁଛି ସେ ବଦଳିଗଲେ ବହୁ ଲୋକ ବି ତା ପାଖକୁ ଯାଆନ୍ତେ, ସେ ବି ବଦଳି ଯାଆନ୍ତା, ଅନ୍ୟମାନେ ବି ସୁଖରେ ରହନ୍ତେ। ସେଠୁ କହିଲେ ସେ ଲୋକ ମୋ ପାଖକୁ ଆସିବ କେମିତି, ତା ବ୍ୟବସ୍ଥା କର। ସେ ଲୋକ କେମିତି ବଦଳିବ ସେ ଦାୟିତ୍ୱ ମୋର, ତମେ ମୋ ପାଖକୁ ଆଣିବା ବ୍ୟବସ୍ଥା କର, ସେ କେମିତି ବଦଳିବ ମୁଁ ତା କଥା ବ୍ୟବସ୍ଥା କରିବି। ସେଠୁ ଲୋକମାନେ କହିଲେ ଯେ ଆପଣ ଟିକେ ଯାଆନ୍ତୁ, ଏକନାଥ ଆସିଛନ୍ତି, ଆପଣଙ୍କର ଧନ କେମିତି, ଧନୀ ଲୋକଟା ମାନେ କାହା କଥା କହିଲେ ଖୁସି ହେବେ? ଧନକୁ ଧନ, ଯେଉଁ ବାଟେ ଧନ ଆସିବ କଥା କହିଲେ ସେ ଖୁସି ହେବେ। ସେ କହିଲେ ଆପଣଙ୍କର ଧନ କେମିତି ମିଳିବ ସେଇ ବ୍ୟବସ୍ଥା କରିବା କଥା ସେ କହିଦେବେ। ଆପଣଙ୍କ 100 ଟଙ୍କାଟା କେମିତି 500 ଟଙ୍କା ହେବ, ଆପଣ ବ୍ୟବସାୟୀ କେମିତି ଲକ୍ଷପତି ଆପଣ ହେଇଯିବେ, ଲକ୍ଷପତି ଯେମିତି କରୋଡ଼ପତି ହେଇଯିବେ, ଇଏ ବଢ଼ିଆ ରହସ୍ୟ କହୁଛନ୍ତି। କହିଲେ ତାକୁ ଟିକେ ପ୍ରଲୋଭନ ଦେଖେଇବ। ପ୍ରଲୋଭନ ଦେଖେଇଦେଲେ ଯେଉଁମାନଙ୍କର ଟିକେ ସ୍ୱାର୍ଥ ଥାଏ ସେ ପ୍ରଲୋଭିତ ହେଇଯାଆନ୍ତି, ଯେଉଁମାନଙ୍କର ସ୍ୱାର୍ଥ ନଥାଏ ସିଏ ପ୍ରଲୋଭିତ ହେବେନି, ସିଏ କହିବେ ପର କଥାରେ ପଡ଼ିବ। କିନ୍ତୁ ଏ ଲୋକର ତ ଧନ ପ୍ରତି ପ୍ରବଳ ଲୋଭ ଅଛି। ଯେତେବେଳେ ଇଏ ସବୁ ଯାଇକି ପୁଣି ଜଣେ ନୁହେଁ 4 ଜଣ 5 ଜଣ ଯାଇ ପହଞ୍ଚିଲେ, ପହଞ୍ଚି କହିଲେ ମହାରାଜ, ଆମ ଭାରତରୁ ଜଣେ ସନ୍ଥ ଆସିଛନ୍ତି। ସେ ସନ୍ଥ ଆଜ୍ଞା ଅଦ୍ଭୁତ ସନ୍ଥ, ଲୋକଙ୍କର ଭବିଷ୍ୟତ କହିଦେଉଛନ୍ତି, ଭବିଷ୍ୟତରେ କ'ଣ ହେବେ, ଧନୀ ହେବେ କି ଗରିବ ହେବେ କି ଶିକ୍ଷିତ ହେବେ କି ଅଶିକ୍ଷିତ ହେବେ ସେ କଥା କହିଦେଉଛନ୍ତି, ଅତୀତରେ କ'ଣ କ'ଣ କରିଥିଲେ ତାକୁ ବି କହିଦେଉଛନ୍ତି, ଆପଣ କ'ଣ ଭୁଲ କରିଛନ୍ତି ଭଲ କରିଛନ୍ତି ସବୁ କଥା କହିଦେଉଛନ୍ତି। ଆପଣ ଯଦି ତାଙ୍କ ପାଖକୁ ଯାଆନ୍ତେ ନା, ଆପଣଙ୍କର ଧନ ଯାହା ଅଛି କେତେ ଗୁଣ ବଢ଼ିଯାଆନ୍ତା। ଆପଣ ତାଙ୍କ ନିକଟକୁ ଖାଲି ଯାଆନ୍ତୁ, ଚେଷ୍ଟା କରନ୍ତୁ। ସେଠୁ କହିଲେ କ'ଣ ଧନ ବୃଦ୍ଧି କରିବାର ସହାୟତା? କହିଲା କୁହନ୍ତୁ, ସୁନ୍ଦର ମନ୍ତ୍ର ଜାଣିଛନ୍ତି, ବଢ଼ିଆ ପଦ୍ଧତିରେ କହୁଛନ୍ତି, ଯେଉଁ ପଦ୍ଧତିରେ କହିବା ଦ୍ୱାରା ତୁମ ଧନ ବୃଦ୍ଧି ହେବ। ଇଏ ତା ପରଦିନ ସନ୍ଥ ଭାବିଲା, କହିଲା ଧନ ଯଦି ବୃଦ୍ଧି ହେବ ତାହେଲେ ଗୋଟେ ଦିନ ଦୋକାନ ବନ୍ଦ ହବ, କ'ଣ ଅସୁବିଧା ହେଲା? ଗୋଟେ ଦିନ ଦୋକାନ ବନ୍ଦ ହେବା ଦ୍ୱାରା ଯଦି ମୋର ଲକ୍ଷଟା କୋଟି ହେଇଯିବ, କହିଲେ ବା ସନ୍ଥ ଛୁଇଁ ଦେଲେ ଏମିତି ହେଇଯିବ। ସନ୍ଥ ମାନେ ଉଦ୍ଦେଶ୍ୟ ହେଉଛି ଏଇ ଲୋକଟାକୁ କେମିତି ଏକନାଥଙ୍କ ପାଖରେ ପହଞ୍ଚେଇବେ, ଅନ୍ୟ କିଛି ଉଦ୍ଦେଶ୍ୟ ନୁହେଁ। ମିଥ୍ୟାର ଆଶ୍ରୟ ନେଇଛନ୍ତି, ମିଥ୍ୟାର ଆଶ୍ରୟ ନେଇ ଏ ଲୋକଟାକୁ କେମିତି ବଦଳେଇବେ। କିଛି ଭଲ ଲୋକ ଅଛନ୍ତି ନା ସମାଜରେ, ଚାହାନ୍ତି ଖରାପ ଲୋକଟା ବଦଳି ଯାଉ। ତା ପରଦିନ ସକାଳୁ ସ୍ନାନ ଶୌଚ ସବୁ କଥା ସାରି, ତାର ପୂଜା ପାଠ ସାରି ଧନୀ ଲୋକଟି ପହଞ୍ଚିଲା କେଉଁଠି? ଏକନାଥଙ୍କ ପାଖରେ। ଏକନାଥ ଏକଥା ଜାଣିଛନ୍ତି। ଏକନାଥ କହିଲେ ଠିକ୍ ଅଛି ତମେ ବସ, ତମର ଯେତେବେଳେ ନମ୍ବର ପଡ଼ିବ ମୁଁ ଡାକିବି। ନମ୍ବର ମାନେ କ'ଣ? କେହି ଲୋକ ନାହାନ୍ତି, ମାନେ ତାକୁ ଟିକେ ଅପେକ୍ଷା କଲେ ତା ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେବ। ମାନେ କ'ଣ, ଏତେ ଲୋକ ଦେଖା କରିବାକୁ ଯାଉଛନ୍ତି, ସେ ନିଶ୍ଚିତ ଭଲ ସାଧୁ ହେଇଥିବେ ନା। ଆଉ ସିଏ ତାଙ୍କର କିଛି ପ୍ରିୟ ଲୋକଙ୍କ ପାଖରେ ବସିଛନ୍ତି, କଥାବାର୍ତ୍ତା ହେଉଛନ୍ତି, କିନ୍ତୁ ଉଦ୍ଦେଶ୍ୟ ନୁହେଁ ଯେ ତାକୁ ଅପେକ୍ଷା କରିବା ମାନେ ଉଦ୍ଦେଶ୍ୟ ହେଉଛି ସେ ବୁଝୁ, ତା ଉପରେ ସନ୍ଥଙ୍କ ଉପରେ ଗୋଟେ ପ୍ରବଳ ମାତ୍ରାରେ ବିଶ୍ୱାସ ଆସୁ। ସେ ଯେଉଁ ଗଲେ, ଗଲା ପରେ ସେ କ'ଣ କରିছে, ତାଙ୍କର ଗୋଟେ ଅନୁଗତ ଲୋକକୁ, ମାନେ କେବଳ ଏଇ ସନ୍ଥଙ୍କ ଉପରେ ବିଶ୍ୱାସ, ମାନେ ସନ୍ଥଙ୍କର ବିଶ୍ୱାସଟା ଦୃଢ଼ୀଭୂତ ହେବା ପାଇଁ ସେ କ'ଣ କରେ, ତାଙ୍କର ଜଣେ ଅନୁଗତ ଲୋକକୁ ହାତକୁ ଡାଇନାଇ ତା ହାତକୁ ଦେଖୁଛନ୍ତି। ହାତ ଦେଖନ୍ତି ନା ଦେଖିଛନ୍ତି ନା, ବହୁତ ଲୋକ ହାତ ଦେଖନ୍ତି। ଆଉ ଏ ହାତରେ ଦେଖିକି କ'ଣ କୁହନ୍ତି, ଶୁଭ ଅଶୁଭ କୁହନ୍ତି ନା ନାଇଁ? ଆଜ୍ଞା ଆପଣ ବି ମାନିଅନ୍ତି ନା ନାଇଁ?
କୁହନ୍ତି। ନାଇଁ ଆଜ୍ଞା।
ହାତରେ ଶୁଭ ଅଶୁଭ ଅଛି ନା କଲେ ଶୁଭ ଅଶୁଭ ଅଛି?
କଲେ।
କଲେ ଶୁଭ ଅଶୁଭ।
ଆରେ କରିଲେ ଶୁଭ ଅଶୁଭ। ମୁଁ ଯେ ଭଲ କାମ କରିବି ଶୁଭ ହେବ, ମନ୍ଦ କାମ କରିବି ଅଶୁଭ ହେବ। ହାତରେ ଶୁଭ ଅଶୁଭ କ'ଣ ଥିବ? ପ୍ରକୃତ ହାତରେ ଶୁଭ ଅଶୁଭ ଅଛି, ଆପଣ ଜାଣିନାହାନ୍ତି ଆଉ ସେଇ ନେଇ ଆପଣ କହୁନାହାନ୍ତି। ଶୁଣନ୍ତୁ, ହଁ, ଆପଣ ଏଇ ହାତରେ ଭଲ କେଉଁଥିରେ କାମ କରନ୍ତି? ବାସ୍, କାମ ଭଲ କଲେ ଭଲ। ହାତରେ ସବୁ ଅଛି ନା। ଆଉ ମୁଁ ଜଣେ ଜଣଙ୍କୁ ନମସ୍ତେ କରିବି, ସେ ମୋତେ ନମସ୍ତେ କରିବ ନା ନାହିଁ? ମୁଁ ଯଦି ହାତ ଉଠେଇବି, ଗାଳି ଦେବ।
ହାତ
ଆଉ ହାତରେ ଅଛି ନା କୋଉଠି ଅଛି ଆଉ?
ହାତରେ ଅଛି।
ସେଇଟା ହାତରେ ଅଛି। ସେ ଯେଉଁ ସନ୍ତ ହାତରେ କ'ଣ ଅଛି? ସେଇ କଥା ପ୍ରକୃତ ବୁଝିବା ଦରକାର। ହାତରେ ସବୁ ଅଛି। ସେଇଥିପାଇଁ ହାତ ଦେଖନ୍ତି କାହିଁକି? ଆମର ବିବାହ ସଂସ୍କାରରେ ହାତକୁ ହାତ ମିଳାଯାଏ ନା ମୁଣ୍ଡକୁ ମୁଣ୍ଡ ମିଳାଯାଏ?
ହାତକୁ ହାତ।
ହାତ କାହିଁକି? ହାତ ବା କରିବା ଉଦ୍ଦେଶ୍ୟ। କରିବା ମାନେ କ'ଣ? କାମ କରିବା। ଦୁଇ ଜଣ ମିଶି ଗୋଟେ କାମ, ଭଲ କାମ କରିବା। ଦୁଇ ଜଣ ମିଶିକି ଏକ କାମ କରିବା। ଆମେ ଦୁଇ ଜଣ ମିଶି ଯେଉଁ କାମ କରିବା, ଆମ ଦୁଇ ଜଣଙ୍କର ସମ୍ମତି ଥିବ। ଏଥିପାଇଁ ହାତକୁ ହାତ ଯୋଡ଼ାଯାଏ, ମିଶାଯାଏ। ଅର୍ଥ କ'ଣ? ହାତକୁ ହାତ ଯୋଡ଼ି ଦେବାର ଅର୍ଥ ହେଉଛି ହାତ ଦ୍ୱାରା ପାଣି ଗ୍ରହଣ। ଠିକ୍ ସେମିତି ଇଏ ହାତ ଦେଖିଲେ କାହିଁକି? ଅନୁଗତ ଦେଖିଲେ ନା ସେ ଲୋକଟା ବୁଝିବ ମୋ ହାତକୁ ଦେଖି ମୁଁ କେତେ ଧନୀ ହେବି। ଇଏ ଏକନାଥ ଉଦ୍ଦେଶ୍ୟ ତ ଇଏ, ଆଉ କ'ଣ?
କହିଦେବେ।
ସେଥିପାଇଁ ଇଏ ଲୋକର ହୃଦୟରେ ବିଶ୍ୱାସ ଅଧିକ ଜମେଇବା ପାଇଁ ସେ ତାଙ୍କର ଗୋଟେ ନିଜର ଲୋକର ହାତ ଦେଖୁଛନ୍ତି। ଏଇ ସମୟରେ ତାଙ୍କୁ କହିଲେ ସେ ସେଠଙ୍କୁ ଡାକିଦିଅ। ସେଠ ଆସିଲେ। ସେଠ ଆସିଲା ବେଳକୁ ଏକନାଥ କ'ଣ କରିଛି? ଆଉ ଜଣଙ୍କର ହାତକୁ ଏମିତି ନିରୀକ୍ଷେଇକି ଦେଖୁଛନ୍ତି, ମାନେ ଯେମିତି ଅତି ତାର ଛୋଟ ଶିରା ପ୍ରଶିରା କେଉଁଠି ଅଛି, କ'ଣ କରିଛି, ଦାଗ ଅଛି। ଅର୍ଥ କ'ଣ? ଲୋକଟି ବିଶ୍ୱାସ କରିବ। ଆଗରୁ ଗୋଟେ ଗୋଟେ ସବୁ କାଚ ଥିଲା, ଜାଣିଛନ୍ତି ନା? ଯେଉଁ ଗୋଲେଇ କାଚ ଥିଲା, ଜବ କାଚ ବୋଲି କହନ୍ତି, ତାକୁ ଲଗେଇଦେଲେ ତା ଦ୍ୱାରା ଅଧିକ ଦେଖାଯାଏ। ସେଇଭଳି ସେ ଉପାୟରେ ଦେଖୁଛନ୍ତି। ମାନେ ସେଠ ଯେମିତି ବିଶ୍ୱାସ କରିବେ ଯେ ଇଏ ପ୍ରକୃତ ହାତ ଦେଖିବାର ଜଣେ ପ୍ରବୀଣ ଲୋକ। ଆଉ ତ ଦେଖିକି କହୁଛନ୍ତି, ହଁ ତୋର ଶୁଭ ହେବ, ମାନେ ନିଜର ଲୋକଟା ବା। ତେଣୁ ତାକୁ ସେ ଇଏ ତ ସବୁ ମାନେ ଯାହାକୁ ନାଟକ ଭଳିଆ ତିଆରି ହେଇଛି, ତିଆରି କରିଛନ୍ତି ସେ କେବଳ ସେ ସେଠକୁ ବିଶ୍ୱାସ କରିବା ପାଇଁ। ସବୁ ତୁମର ଭଲ ହେବ, ଏମିତି ତୁମ ପରିବାରର କଳହ ମେଣ୍ଟିଯିବ, ଏମିତି ତୁମକୁ ଯେତେ ପ୍ରକାର ବିପଦ ଆସୁଛି ସେ ଚାଲିଯିବ, ମାସେ ପରେ ପଳେଇବ, ସବୁ ଯେତେ ପ୍ରକାର ବିଶ୍ୱାସ କଥା ଇଏ ସେଠ ଶୁଣୁଛି। ନା, ଆଉ ବିଦ୍ୱାନ ଭଳିଆ ବିଦ୍ୱାନ, ଆଉ ଲୋକଙ୍କର ଦୁଃଖ କେମିତି ଦୂର ହେବ, ଗ୍ରହ କେମିତି ଭଲ ହେବ, ସବୁ କଥା କହୁଛନ୍ତି। ଏ କଥା କହିସାରିଲା ପରେ ସେଠି ବସିଲେ, ତାକୁ ବିଦା କରିଦେଲେ। ବସେଇଲେ, ବସିଲେ, ଆଜ୍ଞା କୁଆଡ଼େ କେମିତି ଆସିଛନ୍ତି? ନମସ୍ତେ କଲେ। ଇଏ ନମସ୍ତେ କଲେ ସେଠକୁ ଆଗେ ନମସ୍ତେ, ସେଠି ଯାଇକି ନମସ୍ତେ କଲେ। କହିଲେ କୁଆଡ଼େ କେମିତି ଆସିଛନ୍ତି? ନା ଆଜ୍ଞା କ'ଣ କହିବି, ଆଉ ସମସ୍ତେ ଟିକେ ଆଗରେ କହିବା ପାଇଁ ଟିକେ ଅଡ଼ୁଆ ଲାଗୁଛି। ସେଠୁ ଧୀରେ ଧୀରେ କ'ଣ କଲେ, ଯେତିକି ନିଜର ଲୋକ ବି ପାଖରେ ଥିଲେ, କିଛି ଲୋକଙ୍କୁ ତ ବିଦା କରିଦେଇଥିଲେ, କିଛି ନିଜର ଲୋକ ପାଖରେ ଥିଲେ, ସେ ନିଜର ଲୋକମାନେ ମଧ୍ୟ କହିଲେ ତମେ ସବୁ ଚାଲିଯାଅ, ମୁଁ ଏକାନ୍ତରେ ବସିବି। ଏକାନ୍ତରେ ବସିଲେ। ବର୍ତ୍ତମାନ କିଏ ଏକନାଥ କ'ଣ ଆରମ୍ଭ କଲେ? ମୁଁ ବୁଝୁଛି ତୁମର ଧନ ସମ୍ପତ୍ତି ଭଲ ଅଛି, ହେଲେ ତମେ ଟିକେ ତୁମ ପିଲାମାନଙ୍କୁ ଭଲ ଖାଇବା ପିଇବାକୁ ଦେଉନା, ତୁମ ପିଲାମାନଙ୍କୁ ସାର୍ଟ ପଟ ଦେଉନା, ତୁମ କର୍ମଚାରୀମାନଙ୍କ ଉପରେ ଚିଡ଼ଚିଡ଼ା ହେଉଛ। ଇଏ କହିଲା, ବାବା ଇଏ କି ବାବା, ଇଏ ମୋର ଅତୀତ ଇଏ କେମିତି ଜାଣିଲା? ମୁଁ ୟା କରେ ବୋଲି କେମିତି? କହିଲେ ନାଇଁ ନାଇଁ ଆଜ୍ଞା, ମୋ ପୁତ୍ର କନ୍ୟାମାନଙ୍କୁ ମୁଁ କେବେ କୌଣସି ଖରାପ ଜିନିଷ ଦିଏ ନାହିଁ, ମୋ କର୍ମଚାରୀମାନଙ୍କ ଉପରେ କେବେ ବିଗିଡ଼େ। କହିଲେ ନାଇଁ ନାଇଁ, ତୁମେ ବିଗୁଡ଼ୁଛ, ଶୁଣ, ମିଛ କଥା କୁହ ନାହିଁ, ଭଗବାନ ଅସନ୍ତୁଷ୍ଟ ହେବେ। ସେତେବେଳକୁ ଇଏ ମନେ ମନେ କ'ଣ ଭାବିଲେଣି, ଇଏ ସନ୍ଥ ତ୍ରିକାଳଦର୍ଶୀ ନା କ'ଣ? ଆଉ ତିନି ଗଲା ଗତ କଥା କହିଦେଉଛନ୍ତି, ଆଗ କଥା କହୁଛନ୍ତି। ଆଉ ଆଚ୍ଛା ହଉ, ଯାହା ତ ହେଲା ହେଲା, ମୁଁ ବର୍ତ୍ତମାନ ପଚାରିଲା, କହିଲା ଆଜ୍ଞା ଶୁଣନ୍ତୁ, ମୋର ଯେତିକି ଧନ ଅଛି ତାହା କେମିତି ବହୁଗୁଣିତ ହେବ, ଆପଣ ଟିକେ କିଛି ମନ୍ତ୍ର କହିଲେ, ଉପାୟ କହିଲେ ହୁଅନ୍ତା। ସେ କହିଲେ ଦେଖ, ମୁଁ ତୁମ ହାତ ଦେଖି ସାରେ, ତୁମ ହାତରେ ଧନ ରୋଜଗାର କରୁଛ ଯାହା ଅଧିକ ହେବାର ଅଛି କି ନାହିଁ କହିବି। ପୁଣି ଦ୍ୱିତୀୟ କଥା ହେଉଛି ତୁମେ ଯେଉଁ ଧନ ରୋଜଗାର କରୁଛ ତାକୁ ତୁମେ ଭୋଗ କରିପାରିବ କି ନାହିଁ ସେ କଥା ବି କହିବି। କଥା ଦୁଇଟା ବୁଝିପାରିଲ? ଧନ ରୋଜଗାର କରିପାରିବ କି ନାହିଁ କହିବି, ଯେତିକି ଧନ ରୋଜଗାର କରିବ ତାକୁ ତୁମେ ଭୋଗ କରିପାରିବ କି ନାହିଁ। ଭୋଗ କରିପାରିବ ମାନେ କେତେ ଦିନ ବଞ୍ଚିବ, କଥାଟା ବୁଝିପାରୁଛ ତ? ବହୁତ ଲୋକ ଧନ ରୋଜଗାର କରନ୍ତି, ଭୋଗ କରିପାରନ୍ତି ନାହିଁ। ଧନ ଏତେ ଜମା କରି ଯାଆନ୍ତି, ତାଙ୍କର 5 ପୁରୁଷ 7 ପୁରୁଷ ଖାଇସାରିଲା ପରେ ମଧ୍ୟ ଧନ ସରେ ନାହିଁ। ଏଥିପାଇଁ ପୁତ୍ରକନ୍ୟାମାନେ ଶିକ୍ଷିତ ହୁଅନ୍ତି ନାହିଁ, ସଂସ୍କାରୀ ହୁଅନ୍ତି ନାହିଁ। କାହିଁକି? ପିତାମାତାଙ୍କର ଅଚଳାଚଳ ସମ୍ପତ୍ତିରେ ଅଛନ୍ତି, ସେମାନେ କାହିଁ ପରିଶ୍ରମ କରିବେ? ଯେଉଁ ପିତାମାତାମାନେ ପୁତ୍ରକନ୍ୟାମାନଙ୍କ ପାଇଁ ସ୍ୱଳ୍ପ ରଖିଥାନ୍ତି, ସ୍ୱଳ୍ପ ମାନେ କ'ଣ, କେବଳ ଚଳିବା ମୁତାବକ ରଖିଥାନ୍ତି, ସେମାନେ ପରିଶ୍ରମ କରନ୍ତି। ଏଥିପାଇଁ ସେ ତା ଭିତରେ ଗୋଟିଏ ଗୋପନୀୟ ଭଳିଆ କଥାଟେ କହିଦେଲେ। କ'ଣ କହିଲେ? ମୁଁ ତୁମର ଧନ ବୃଦ୍ଧି ହେବ କି ନାହିଁ ଦେଖିବି ଏ କଥା, କିନ୍ତୁ ବଡ଼ କଥା ହେଉଛି ତୁମ ଧନକୁ ତମେ ଭୋଗ କରିପାରିବ କି ନାହିଁ ଏହା ମଧ୍ୟ ମୁଁ ଦେଖିବି। ତେଣୁ ଏଇ କଥା ଦେଖିବା ପାଇଁ ତୁମ ହାତ ଆଗେ ମୁଁ ପ୍ରଥମେ ଦେଖିବି। ସେଠୁ ଇଏ ହାତକୁ ପୋଛାପୋଛି କଲା, କାହିଁକି ନା ପରିଷ୍କାର ହାତଟା ଦେଖିବ ନା, ହାତଟା ପୋଛାପୋଛି କରିକି ସନ୍ଥଙ୍କ ଆଡ଼କୁ ବଢ଼େଇ ଦେଲା ହାତ, ଆପଣ ଦେଖନ୍ତୁ। ସନ୍ଥ ତାକୁ ମାନେ ଏକନାଥ କ'ଣ କଲେ, ଏକନାଥ ବି ହାତ ଦେଖନ୍ତିନି, କଥା ବୁଝନ୍ତୁ, କେବଳ ଲୋକଙ୍କୁ ଗୋଟେ ଭଲ ମଣିଷ କରିବାର ଉପାୟ ପାଇଁ ଗୋଟେ ଛଳନା ଆଶ୍ରୟ ନେଇଥିଲେ। ସନ୍ଥ ଏକନାଥ ହାତକୁ ଲକ୍ଷ୍ୟ କରି କ'ଣ କହିଲେ? ସନ୍ଥ ଏକନାଥ ପ୍ରକୃତ ଯେମିତି ସେଠାର ହୃଦୟରେ ବିଶ୍ୱାସ ବହି ପ୍ରକୃତ ହାତ ଦେଖୁଛନ୍ତି, ବୁଝିଲେ? ଅତି ନିରୀକ୍ଷଣ କରି ଟାଣି ଦେଖି ଦେଖନ୍ତୁନି ନା ବୋଲିକି, ମାନେ କେଉଁଠି ଛୋଟ ଛୋଟ ରେଖା ଦେଖାଯାଉନି, ତାକୁ ଟାଣିକି ଦେଖୁଛନ୍ତି, ପୁରା ଜବକାଚ ପକେଇକି ଦେଖୁଛନ୍ତି, ଭଲରେ ଦେଖୁଛନ୍ତି। ବାରମ୍ବାର ବାରମ୍ବାର ଦେଖି ସାରିଲା ପରେ 2-3 ମିନିଟ୍ ଗଲା ପରେ ମୁହଁକୁ ଶୁଖେଇଲେ ନିଜେ, ଆଉ ମୁହଁକୁ ଶୁଖେଇଲେ, ବୁଝୁଛ ନା, କ'ଣ ଆଉ କହିବି ରେ, ମୁଁ ଯାହା ଦେଖୁଛି ନା କହିପାରୁଛି ନା ମୁଁ ନିଜେ ସହି। ଇଏ ଲୋକ ଭିତରେ କୌତୂହଳ ସୃଷ୍ଟି ହେଲା। କହିଲେ କ'ଣ ଦେଖୁଛନ୍ତି ମୋତେ କହିପାରୁନାହାନ୍ତି? କହିଲେ କ'ଣ ଆଜ୍ଞା କହୁନାହାନ୍ତି? କହିଲେ ନା କ'ଣ କହିବି ଆଉ, ତଥାପି କାଳେ ଭୁଲ ହେଲେ କ'ଣ ଆଉ ଥରେ ଟିକେ ଦେଖୁଛି। ଦେଖିଲେ, କହିଲେ ନା ସେଟା ତ ଅଛି, ସତ୍ୟ ନିଶ୍ଚିତ ହେବ। ଆଉ କଥାଟା କହୁନାହାନ୍ତି, ଖାଲି ଏମିତି କହୁଛନ୍ତି ନିଶ୍ଚିତ ହେବ। ଆଜ୍ଞା କ'ଣ କହିବା କଥା କହୁନାହାନ୍ତି? କ'ଣ କହିବି, ପାଟିରେ ତ ଆସୁନାହିଁ, ବାହାରୁ ନାହିଁ, ଇଚ୍ଛା ଥିଲେ ବି କହିପାରୁନି। ଆହୁରି ତାକୁ ସନ୍ଦେହରେ ପକାଉଛନ୍ତି, ତାମାନେ ସେ କ'ଣ ଗୋଟେ କହିବେ। ବାରମ୍ବାର ବାରମ୍ବାର ସେଠ କହିଲେ, ଆଜ୍ଞା ଆପଣ ଯାହା କହିବେ ସ୍ପଷ୍ଟ କୁହନ୍ତୁ, ମୋର ସହିବାର ଶକ୍ତି ଅଛି, ମୋର ଧୈର୍ଯ୍ୟ ଅଛି। କହିଲେ ନା ବାପା, ଶୁଣିକି ତୁ ଧୈର୍ଯ୍ୟ ଧରି ପାରିବୁ ନା, ମୋର ଯାହା ବିଶ୍ୱାସ ଏକଥା ଶୁଣି ସଂସାରରେ କେହି ତ ଧୈର୍ଯ୍ୟ ଧରିନାହାନ୍ତି, ଆଉ ତୁ କେମିତି ଧୈର୍ଯ୍ୟ ଧରିବୁ? କହିଲେ ଆଜ୍ଞା ଆପଣ ଯେଡ଼େ ବଡ଼ କଠିନ କଥା ହଉ ମୋତେ ଆପଣ କୁହନ୍ତୁ, ମୁଁ ନିଶ୍ଚିତ ସହିବି। ସେଇଠୁ ପୁଣି ଦେଖି କହିଲେ କ'ଣ କରିବି ବାପା, ତୁ ବାଧ୍ୟ କରୁଛୁ ବୋଲି କହୁଛି, କିନ୍ତୁ ମୋର ଇଚ୍ଛା ନାହିଁ କହିବାର। କହିଲେ କ'ଣ ନା ତୁ 7 ଦିନ ଭିତରେ ମୋ ଦେଖା ହଉ ଯାହା ତୋର ମୃତ୍ୟୁ ଯୋଗ ଅଛି। କହିଲେ ମାତ୍ର 7 ଦିନ? କହିଲେ ମାତ୍ର 7 ଦିନ ଭିତରେ ମୁଁ କ'ଣ କରିବି, ଆଉ ତୋ ଲେଖାରେ ତ ସେୟା ଲେଖା ହେଇଛି। ଆଉ 7 ଦିନ ପରେ ଯଦି ଆସି ଯଦି ହେଇଗଲା, ଈଶ୍ୱରଙ୍କର ହେବା ଭଳିଆ ଲାଗୁନାହିଁ, ଯଦି ହେଇଯିବ ମୁଁ ତୋତେ ଧନ ରୋଜଗାରର ମାର୍ଗଟା କହିଦେବି, କେଉଁ ମନ୍ତ୍ର ପଢ଼ିଲେ କେମିତି ପ୍ରଚୁର ଧନ ଆସିବ। ସେଠି କହିଲା କ'ଣ କରିବି? ନା ବାପା ଘରକୁ ଯା, ଯାଖି ଯେଉଁଟା ଭଲ ହେବ କରିବ। ଆଉ ଘରକୁ ଗଲା ପୂର୍ବରୁ ବାଟରୁ ଧୋତି ଚଦର କିଣି ନେଇଛି। ଧୋତି ପିନ୍ଧିଲା, ଚଦର ଖଣ୍ଡେ କାନ୍ଧରେ ପକେଇଲା, ପୂର୍ବ ସାର୍ଟ ପ୍ୟାଣ୍ଟ ବଦଳିଗଲା। ଘରକୁ ଯାଇକି ଯେଉଁ ପତ୍ନୀକୁ ଘରେ ପହଞ୍ଚିଲେ ଗାଳି ଦେଉଥିଲା, ତାକୁ ସେଦିନ ଦୁଆର ମୁହଁରେ କହୁଛି, ଦେବୀ ଲକ୍ଷ୍ମୀ କେଉଁଠି ଅଛି? ଆଶ୍ଚର୍ଯ୍ୟ କଥା, ଇଏ କିଏ ଅଦ୍ଭୁତ କଥା, ଯେଉଁ ଲୋକ ସବୁଦିନ ଆସିଲା ବେଳକୁ ଖରାପ କଥା କହୁଥିଲା, ଇଏ କ'ଣ ଆଜି ଏମିତି ଶବ୍ଦ ପ୍ରୟୋଗ କଲାଣି? ସେଠୁ ପଚାରିଲେ ମୋ ପ୍ରିୟ ପୁତ୍ର କୁଆଡ଼େ ଗଲା? ପୁଅଟି ପାଠ ପଢ଼ି ଯାଉଥିଲା ସ୍କୁଲକୁ। ସ୍କୁଲକୁ ଗଲେ, ଯାଇ ପୁଅକୁ ନେଇକି ଆସିଲେ। କହିଲେ ବାପା ପରେ ପଢ଼ିବୁ, ତୁ ଆ ଘରକୁ। କହିଲେ ଚାଲ, ତୋ ଇଚ୍ଛା ମୁତାବକ ଯେଉଁ ସାର୍ଟ କିଣିବା କଥା କିଣ, ଯାହା ଖାଇବା କଥା ଖା, ଯେଉଁ ଦୋକାନକୁ ଯିବା କଥା ଯା, ଯାହା କରିବା କଥା କର, ମୁଁ ସବୁ କଥା ତୋତେ ବ୍ୟବସ୍ଥା କରିଦେଉଛି। ପୁଅ କହିଲା ଯେଉଁ ବାପାଙ୍କୁ ସାର୍ଟ ଖଣ୍ଡେ ମାଗିନେ 10 ଦିନ ଯାଏ, ଆଜି ଦେମି କାଲି ଦେମି ପଛରେ କିଣିମି କହେ, ସିଏ କ'ଣ ମୋତେ ଡାକିକି ନେଇ ଆଜି ସାର୍ଟ ଦେଲେଣି, କ'ଣ ବାପାଙ୍କର ଆଜି ପରିବର୍ତ୍ତନ? ସେଠୁ ଗଲେ, ଯେଉଁ କର୍ମଚାରୀମାନେ ତାଙ୍କର ସେବା କରୁଥିଲେ କାହାରି ଉପରେ ସନ୍ତୁଷ୍ଟ ନୁହେଁ। ଯିଏ ଘର ପୋଛିକି ଯିବ ତାପରେ ବିରକ୍ତ ହେବେ, ଯିଏ ଭଲ କାମଟେ କରିବ, କାମ କରିକି ଭଲରେ କାମ କରୁଥିବ, ବେଲା ବାସନ ମାଜୁଥିବ, ତାପରେ ବିରକ୍ତି। ସବୁ କର୍ମଚାରୀଙ୍କ ଉପରେ ବିରକ୍ତି ହୁଅନ୍ତି। ସବୁ କର୍ମଚାରୀଙ୍କୁ ପାଖକୁ ଡାକିଲେ, ଡାକି କହିଲେ ବାବା ଯିଏ ଥିଲେ ଭଉଣୀ, ତମେ ଚାହୁଁଥିଲ ଯେ ତମ ନିଜ ଘରକୁ ଯିବ ବୋଲି, ତମକୁ ବର୍ତ୍ତମାନ 2 ଦିନ ଛୁଟି ଦିଆଗଲା। କିଛି ଅଧା ଲୋକ ରୁହ, ଅଧା ଲୋକ ଯାଅ ଛୁଟିରେ, ତମେ 2 ଦିନ ଆଇଲା ପରେ ସେ ଛୁଟିରେ ଯିବେ। ପଇସା ପତ୍ର ନିଅ, ରାସ୍ତାରେ ଭଲ ଲୁଗାପଟା କିଣିବ, ମିଠା କିଣିବ, ନିଜ ପରିବାର ପାଇଁ ନେଇକି ଯିବ, ନିଜ ଛୁଆ ପିଲାଙ୍କୁ ଖାଇବାକୁ ଦେବ, ସମସ୍ତଙ୍କୁ 500 1000, ସେତେବେଳେ ସମୟରେ ଯେଉଁଟା ପଇସା ଥିଲା ସେଇ ସମୟରେ ପଇସା ପତ୍ର ଦେଲେ, ସମସ୍ତଙ୍କୁ ପୁରସ୍କାର ଯେଉଁଟା ବକ୍ସିସ୍ ବୋଲି କୁହନ୍ତି ସମସ୍ତଙ୍କୁ ଦେଲେ। କର୍ମଚାରୀ ଆଶ୍ଚର୍ଯ୍ୟ, କହିଲେ ଯେଉଁ ଲୋକ ଦେଖିଲା ମାନେ ଆମକୁ ବିଗିଡ଼େ, ହେ କାମ ଭଲ କଲନି, ସବୁବେଳେ ଖରାପ କାମ କରୁଛ, ତୁମକୁ ରଖି ଖାଲି ମୋର ପଇସା ବେକାର ଯାଉଛି। ବହୁତ ଲୋକ ବିରକ୍ତ ହୁଅନ୍ତି ନା ନାହିଁ? ଆମର ବିରକ୍ତିଟା ଶ୍ରମ ମାନେ କାହା ଉପରେ ବେଶୀ ଯାଏ? ଯେ ସେବା କରନ୍ତି। ସେବା କରିବା ଲୋକ ବିରକ୍ତ ହେବା ଦରକାର ନା ସନ୍ତୁଷ୍ଟ ହେବା ଦରକାର? ତମେ ଖାଇସାରିଲା ପରେ ଅଇଁଠା ବାସନ ଯିଏ ଧୋଉଛି ସେ ତମଠାରୁ କେଡ଼େ ମୂଲ୍ୟବାନ ବୁଝିବା ଦରକାର। ତମେ ଯାହାକୁ ଅପରିଷ୍କାର ଭାବୁଛ ସେ ତାକୁ ପରିଷ୍କାର ବୋଲି ଭାବି ପାଖେ ଭାବି ପରିଷ୍କାର କରୁଛେ, ପୁଣି ଦ୍ୱିତୀୟ ଦିନ ତମେ ଖାଇପାରୁଛ। କେଡ଼େ ବଡ଼ କାମ ସେ କରୁଛି ତୁମର ସେବା। ତାକୁ ଭଦ୍ରତାର ସହିତ ବ୍ୟବହାର କରିବା ଦରକାର, କାରଣ ସିଏ ଆମ ଅପରିଷ୍କାରକୁ ପରିଷ୍କାର କରି ଆମକୁ ପୁଣି ପୂର୍ବବତ୍ ସୁସ୍ଥ ରଖେଇବାରେ ସହଯୋଗ କରୁଛି। ଲୋକର ବ୍ୟସ୍ତି ବଦଳି ଯାଇଛି ବର୍ତ୍ତମାନ। ସମସ୍ତେ ଆଶ୍ଚର୍ଯ୍ୟ, ଆଜି ମାଲିକର କ'ଣ ହେଲା? ଟଙ୍କାଟିଏ ମାଗିଲେ ଯେ ଦିଏନି, ସେ ଆଜି 500 1000 ଦେଉଛି, ନେଇଯାଅ, ବାଟରୁ ଶାଢ଼ୀ କିଣିବ, ଲୁଗାପଟା କିଣିବ, ତୁମ ଘରକୁ ମିଠା ନେଇକି ଯିବ। ସେଠୁ ସବୁ କଥା ସରିଲା। ସନ୍ଧ୍ୟାବେଳକୁ କ'ଣ କଲେ? ଠାକୁର ଘର ଆଗରେ ଗୋଟେ ଖଟ ପକାଇଲେ, ତାଙ୍କର ଯେଉଁ ଉପାସନା ଘର ଥିଲା ପକାଇଲେ। ପକାଇକି ଧଳା ଗଦି ପକାଇଲେ, ଧଳା ଚଦର ପକାଇଲେ, ଗୋଟେ ମାଳି ବଜାରରୁ କିଣିକି ଆଣିଲେ, 108 ଲେଖା ହେଇଥିବା ମାଳି ଆଣିଲେ, ବାସ୍ ଧୂପକାଠି ଆଗରେ ପୋତିଲେ, ବସିକି ମନ୍ତ୍ର ଜପିବା ଆରମ୍ଭ କଲେ। ଗାୟତ୍ରୀ ମନ୍ତ୍ର, ବିଶ୍ୱନାଥ ମନ୍ତ୍ର, ତ୍ର୍ୟମ୍ବକ ମନ୍ତ୍ର, ଯେଉଁ ମନ୍ତ୍ର ଶିଖିଥିଲେ ପଢ଼ିଲେ। ଆଉ କ'ଣ, ସେମିତି ସକାଳୁ ହେଲା ବେଳକୁ ସମସ୍ତଙ୍କୁ କାହାକୁ ଦାନ ପୁଣ୍ୟ, ଗାଁର ଲୋକମାନଙ୍କୁ ଦାନ କରିବା, ଗାଁର ଯେତେ ଅନୁଷ୍ଠାନ ଅଛି କାହାକୁ 5000 3000 ଦେବା। ସବୁ ଗାଁ ସାରା ଆଶ୍ଚର୍ଯ୍ୟ, ଯାହାକୁ ଦାନ ମାଗିଲେ, ଯଜ୍ଞ କଥା କହିଲେ କି ପୂଜା ପାଠ କଥା କହିଲେ 5 ଟଙ୍କା ଦକ୍ଷିଣା ଦିଅନ୍ତିନି। ଇଏ କ'ଣ ଆଜି 5000 ଟଙ୍କା ଯାଚିକି କହିଲେଣି, ନେଇଯାଅ, ଠାକୁର ଘର କରିଦେବ, ଠାକୁର ମାନେ ଯଦି ପାରୁଛ ଯଜ୍ଞରେ ଆହୁରି 5 କିଲୋ ଘିଅ ଦେଇଦେବ। ଇଏ ଆଜି କ'ଣ? ସମସ୍ତେ ଆଶ୍ଚର୍ଯ୍ୟ। କହିଲି ଲୋକ କ'ଣ ଆଜି ସୂର୍ଯ୍ୟ ପଶ୍ଚିମରେ ଉଇଁଛି ନାଇଁ, ଲୋକର କି ପରିବର୍ତ୍ତନ, ଅଦ୍ଭୁତ ପରିବର୍ତ୍ତନ ଦେଖୁଛନ୍ତି ନା ନାଇଁ? ଦେଖିଲେ ବି ମଧ୍ୟ ଆଚ୍ଛା, ସେ କଥା ତ ଗୋଟେ ଦିନ ନୁହେଁ, ପ୍ରତିଦିନ କରୁଛନ୍ତି ଏ କଥା। ହଁ, ଗୋଟେ ଦିନ କରିଦେଲେ ସରିଗଲା, ଲୋକ ଅବିଶ୍ୱାସ କରନ୍ତା। ଦ୍ୱିତୀୟ ଦିନ ବି ସେଇ କାମ କଲେ। ବସିକି ମନ୍ତ୍ର ପଢ଼ିବେ, ମନ୍ତ୍ର ପଢ଼ି ସାରିଲା ପରେ ଯାଇ ଗାଁର ଲୋକମାନଙ୍କୁ କହିବେ, ଗାଁର ସ୍କୁଲ ପାଇଁ ମୁଁ ତୁମକୁ ଗୋଟେ ବିଦ୍ୟାଳୟ ମାନେ ପାଠାଗାରଟେ କରିଦେବା ପାଇଁ ମୁଁ ବ୍ୟବସ୍ଥା ଆମେ କହୁଥିଲ, ମୁଁ ସେତେବେଳେ ଦେଇପାରିନଥିଲି, ଆଜି ଯଦି ଆସିଛ ନିଅ ଏଇ 10,000, ଗାଁରେ ଗୋଟେ ଭଲ ପାଠାଗାରଟେ କରିଦିଅ। ଗାଁର ପୋଖରୀରେ ମାନେ ନଥିଲା କ'ଣ, ପାହାଚ ନଥିଲା। ଗାଁ ଲୋକଙ୍କୁ ଡାକି କହିଲେ, ଗାଁର ଭଲ ପାହାଚ ନାହିଁ, ଲୋକେ ପୋଖରୀରେ ସ୍ନାନ କରିପାରୁନାହାନ୍ତି, ନିଅ 10,000, ଗୋଟେ ଭଲ ପାହାଚ କରିଦେବ। କହିଲେ କ'ଣ ଆଜି ପ୍ରତିଦିନ କିଛି ନା କିଛି ଦାନ କରନ୍ତି, କିଛି ନା କିଛି ପୁଣ୍ୟ କାମ କରନ୍ତି, କିଛି ନା କିଛି ପରୋପକାର କାମ କରନ୍ତି, ନିଜର ପୁଅ ଝିଅମାନଙ୍କୁ ଭଲ ପାଆନ୍ତି, ନିଜର ପତ୍ନୀକୁ ପ୍ରେମପୂର୍ଣ୍ଣ କଥାବାର୍ତ୍ତା କରନ୍ତି, ନିଜର ଶ୍ରମିକମାନଙ୍କୁ ମଧ୍ୟ ସେମିତି ଆଉ କଷ୍ଟ ଦିଅନ୍ତି ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ। ଆଚ୍ଛା, ଦିନ ପରେ ଦିନ ଯାଇ ଦିନେ ସପ୍ତମ ଦିନ ଆସିବ ନା ନାହିଁ? ଯେଉଁ ଦିନ କହିଥିଲେ ସେତେବେଳେ ଦିନ ଗୋଟାଏ ଥିଲା। 7 ଦିନ ପୂର୍ଣ୍ଣ ହେବ କେତେବେଳେ? ଠିକ୍ ଦିନ ଗୋଟାଏ ବେଳେ। ସପ୍ତମ ଦିନ ଗୋଟେ ବାଜିବାକୁ ଅଳ୍ପ ସମୟ, ଅଧଘଣ୍ଟେ ଅଛି, ଏକନାଥ ତାଙ୍କ ଘରେ ପହଞ୍ଚିଲେ। ନିଜେ ସନ୍ଥ ତାଙ୍କ ଘରେ ପହଞ୍ଚିଲେ। ସେ କୃତ୍ୟ କୃତ୍ୟ ହେଇଗଲା ତ। କହିଲେ ଆଜ୍ଞା, ଆଉ ଇଏ ସଂସାରରୁ ବିଦାୟ ବେଳେ ଆପଣଙ୍କ ଗୁରୁଙ୍କୁ ଭଳିଆ ଦର୍ଶନ କରିକି ଯିବି, ମୋ ଭଳିଆ ଭାଗ୍ୟବାନ ଆଉ ଦୁନିଆରେ କିଏ ଅଛି? ଇଏ ସଂସାରରୁ ଆଉ ଘଣ୍ଟେ ପରେ, ଆଉ ଅଧଘଣ୍ଟେ ପରେ ଯିବି ତ ଆଉ କ'ଣ। 12ଟା 15 20 ବେଳକୁ ଆସିଲେ। କହିଲେ ଆଉ 10-40 ମିନିଟ୍ ଅଛି ଜୀବନ, ଆଉ 40 ମିନିଟ୍ ପରେ କି 20 ମିନିଟ୍ ପରେ, ଯାହା ତାଙ୍କର ଯେତିକି ସମୟ ଥିଲା ଗୋଟେ ବାଜିବାକୁ, କହିଲେ ତାରି ଭିତରେ ଯିବି, ୟାଠାରୁ କ'ଣ ଅଛି? ସନ୍ଥ ଏକନାଥ କହିଲେ ମହାରାଜ, ଗୋଟେ ପ୍ରଶ୍ନ ମୁଁ ପଚାରିବି, 7 ଦିନ ଆପଣ କିରକମ ନେଲେ? କହିଲେ ଆଜ୍ଞା, କାହାକୁ ମିଛ କହିନି, କାହାକୁ ଖରାପ କଥା କହିନି, କାହାକୁ ଗାଳି ଦେଇନି, ସବୁବେଳେ ଦାନ ଦେଇଛି, ସବୁବେଳେ ପରୋପକାର କରିଛି, ସବୁବେଳେ ଧର୍ମ କାର୍ଯ୍ୟ କରିଛି, କେବେ ଅଧର୍ମ କରିନି। କହିଲେ ସେଠଜୀ, 7 ଦିନ ମରିବାର ଅଛି ବୋଲି କହିଲି, ଆପଣଙ୍କ ଜୀବନଚର୍ଯ୍ୟା ବଦଳିଗଲା। ବଦଳିଗଲା ନା ନାହିଁ? ମଣିଷ କହିପାରିବ କାଲି ସକାଳେ ମୋର କ'ଣ ହେବ? କେହି ମଣିଷ କହିପାରିବ କାଲି ସକାଳେ ମୋର କ'ଣ ହେବ?
ନା।
ତେଣୁ ଜୀବନକୁ 5 ବର୍ଷ 10 ମାନେ ଜୀବନକୁ ସବୁଦିନେ ବଞ୍ଚିବି, ଭଲରେ ବଞ୍ଚିବି ଭାବି ଅନ୍ୟକୁ କଷ୍ଟ ଦେଇ ଜୀବନରେ ବଞ୍ଚେଇବ, ଯେଉଁ ବଞ୍ଚଉଥିଲ, କୃପଣତା କରୁଥିଲ, ଅନ୍ୟମାନଙ୍କୁ କଷ୍ଟ ଦେଉଥିଲ, ତୁମର ପରିବର୍ତ୍ତନ ପାଇଁ ଉପାୟ କହିଥିଲି। ତମେ ତୁମର ଈଶ୍ୱରଙ୍କର ନୀତି ଅନୁସାରେ ବଞ୍ଚିବ। ମୁଁ କହିଦେଲେ ଯେ ତୁମେ ବଞ୍ଚିବ ତା ନୁହେଁ। ଈଶ୍ୱର ଯେତେ ଦିନ ତୁମକୁ ବଞ୍ଚେଇବାର ଅଛନ୍ତି ନିଶ୍ଚିତ ବଞ୍ଚେଇବେ। କେବଳ ତୁମକୁ ପରିବର୍ତ୍ତନ କରିବା ପାଇଁ ଏଇ ଉପାୟଟି ମୁଁ ଚିନ୍ତନ କରିଥିଲି, ଏଥିରୁ ମୁକ୍ତ ହୋଇଯାଏ। ସେଠ ମଧ୍ୟ କହିଲେ, ଆପଣଙ୍କର ଉପଦେଶ ଦ୍ୱାରା ମୋ ଜୀବନଚର୍ଯ୍ୟା ବଦଳିଗଲା। 7 ଦିନର ଯେତିକି ବଦଳିଗଲା ତାକୁ ଜୀବନ ସାରା ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବି। ବୁଝି ହେଉଛି? ଆମେ ବି ଚେଷ୍ଟା କରିବା ଆମ ଜୀବନରେ ଦୋଷକୁ ଦୂର କରିବା, ଗୁଣକୁ ଗ୍ରହଣ କରିବା। ଏହି ବିଚାର ସହ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ପ୍ରାତଃକାଳରେ ପାଟିରେ ପାଣି ପୂର୍ଣ୍ଣ କରି ହାତରେ ପାଣି ଯଦି ଆଖିକୁ ନାସାକୁ ଛାଟିବା ଏବଂ ପାଣି ଧରି ନିଜର କପାଳକୁ ଯଦି ଟିକେ 2-4 ଥର ଘଷିଦେବା ଦ୍ୱାରା ଆଖି, କାନ ଏବଂ ଗଳାର ବିଭିନ୍ନ ଦୋଷ ଗୁଡ଼ିକ ଦୂର ହେବ ଏବଂ କପାଳର ଜ୍ୟୋତି ପ୍ରକାଶ ହେବ। ଆପଣମାନେ ଏହି ପ୍ରକ୍ରିୟା କରନ୍ତୁ, ବିଭିନ୍ନ ଶାରୀରିକ ରୋଗରୁ ମୁକ୍ତ ହୁଅନ୍ତୁ। ଏହି ବିଚାର ସହ ଏ ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ବାଳକେ ମୋର ବୋଲ କର। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।